ବହୁତ ହୋଇଗଲା ଲୁଚକାଳି ଖେଳ, ଏଥର ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ହଁ ଆଜ୍ଞା, ଅର୍ଚ୍ଚନା ନାଗଙ୍କ ଠକେଇ ମାମଲାରେ ଏବେ ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିକୁ ବାରମ୍ବାର କୋର୍ଟକୁ ଡକାଗଲା, କିନ୍ତୁ ଲୁଚି ରହିଲେ ଶ୍ରଦ୍ଧାଞ୍ଜଳି। ବହୁତ ବାହାନା ଦେଖେଇଲେ, କିନ୍ତୁ ଏବେ ସିବିଆଇ କୋର୍ଟ ସିଧାସଳଖ ଗିରଫ କରିବ। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ହାଇକୋର୍ଟରୁ ନିରାଶ ହୋଇଥିବା ବେଳେ ସିବିଆଇ କୋର୍ଟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସେ ସିବିଆଇ କୋର୍ଟରେ ହାଜର ହେଉନାହାନ୍ତି, ଯେଉଁଥିପାଇଁ ଏବେ କେଉଁ ମୁହୂର୍ତ୍ତରେ ବି ଗିରଫ କରାଯାଇପାରେ ଶ୍ରଦ୍ଧାଞ୍ଜଳିକୁ। ତେବେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ସିବିଆଇ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି, ଯାହାର ଅର୍ଥ କେଉଁ ବି ମୁହୂର୍ତ୍ତରେ ତାଙ୍କୁ ଏଥର ଗିରଫ କରାଯିବ। ମାନେ ପରବର୍ତ୍ତୀ ତାରିଖରେ ଯଦି ହାଜର ନ ହେବେ ଶ୍ରଦ୍ଧାଞ୍ଜଳି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯିବ। ତେବେ ଓକିଲ ଜରିଆରେ ହାଜର ହେବା ପିଟିସନକୁ ଏପଟେ ହାଇକୋର୍ଟ ନାକଚ କରିଦେଇଛନ୍ତି, ଯାହାକି ଶ୍ରଦ୍ଧାଞ୍ଜଳି ଚାହୁଁଥିଲେ ଓକିଲ ଜରିଆରେ ହାଜର ହେବେ, ତାକୁ ଏବେ ନାକଚ କରିଦେଇଛନ୍ତି ହାଇକୋର୍ଟ। ହଁ ଆଜ୍ଞା, ବ୍ଲାକମେଲ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ପରେ ଅର୍ଚ୍ଚନା ନାଗ ଏବେ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ଏପଟେ ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ କୋର୍ଟକୁ ଡକାଯାଉଛି, ସେ ଆସୁନାହାନ୍ତି, ଯାହାକୁ ନେଇ ଏଭଳି କିଛି ଏବେ ସୂଚନା ସାମ୍ନାକୁ ଆସିଛି। ଯଦି ପରବର୍ତ୍ତୀ ସମୟରେ ସିଧାସଳଖ ଭାବେ କୋର୍ଟରେ ହାଜର ନ ହୁଅନ୍ତି ଶ୍ରଦ୍ଧାଞ୍ଜଳି, ତାହେଲେ ତାଙ୍କୁ ସିଧାସଳଖ ଗିରଫ କରାଯିବ। Bureau report, Odisha Bhaskar.